ଜବାନ ଜୟ କିଷାନ, ଜୟ ଜବାନ ଜୟ କିଷାନ, ଜୟ ଜବାନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ, ଡକ୍ଟର ଭୀମରାव ଆମ୍ବେଦକର କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ, ସରଦାର ବଲ୍ଲଭଭାଇ ପଟେଲ କେ, ସରଦାର ବଲ୍ଲଭଭାଇ ପଟେଲ କେ, ସରଦାର ବଲ୍ଲଭଭାଇ ପଟେଲ କେ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଜୟ ଜବାନ ଜୟ କିଷାନ, ଜୟ ଜବାନ ଜୟ କିଷାନ, ଜୟ ଜବାନ ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜାନୁଆରୀ 24ରେ ଆଜି ତୁମେ ଆସିଛ। କେଡ଼େ ସୁହାଗରେ କାହିଁକି ଖିଲି ହସୁଛ? ସାତ ସମୁଦର ପାରି ଆସିଛି।
ଗାନ୍ଧୀ ଜବା ସତ୍ୟ ଧର୍ମ ପଥେ ଚାଲ। ଶାନ୍ତି ମଳୟ ହାତେ ଦିଅ ପରଶ। ଶୁଭ ଲଗନେ ଦିଅ ଶୁଭ ସନ୍ଦେଶ।
महात्मा गांधी के, महात्मा गांधी के, महात्मा गांधी के, जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के, डॉक्टर लाल बाल पाल के, लाल बाल पाल के, सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଜୟ ଜବାନ, ବନ୍ଦେ
ଲଢ଼େଇ ଲାଗିଲାନି ଗୁରୁବାର ଚାଲି। ଜାନୁଆରୀ 26ରେ ଆଜି ତୁମେ ଆସିଛ। ଖିଲି ଖିଲି ହସୁଛ।
କବେ?
ଜାନୁଆରୀ 26ରେ ଆଜି ତୁମେ ଆସିଛ। ଜାନୁଆରୀ 26ରେ ଆଜି ତୁମେ ଆସିଛ। କେଡ଼େ ସୁହାଗରେ ଚାହିଁ ଖିଲି ଖିଲି ହସୁଛ। କେଡ଼େ ସୁହାଗରେ।
ଚନ୍ଦପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ସ୍କୁଲ କମିଟିର ପ୍ରେସିଡେଣ୍ଟ ତଥା ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ମଢ଼େଇକୁ ମୁଁ ଅନୁରୋଧ କରୁଛି, ସେ ଆମର ଏଇ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। କ୍ୟାମେରାମ୍ୟାନ୍।
ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଲ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता के, भारत माता के, भारत माता के। ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ। ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ। ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ। ଡକ୍ଟର ଆମ୍ବେଦକର डॉक्टर आम्बेडकर के, डॉक्टर आम्बेडकर के।
ଦି ତିନିଟା ବାଡ଼ି ଦିଅନ୍ତୁ, ତାପରେ ଦେଇଦିଅନ୍ତୁ। ବାଣ୍ଟ। ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି ସାର୍ ଖୁସିର ସହିତ। ପିଲାମାନେ କେମିତି ଭଲରେ ଖୁସିରେ ଦିଆହେଉଛି।
ସାର୍ମାନଙ୍କୁ ଖୁସିରେ ବି ଦିଆ।
ସାର୍ ଦିଟା ଚକୋଲେଟ୍ ଦେଇଛନ୍ତି ମୋତେ। ଦେଖନ୍ତୁ, ପିଲାମାନେ ଖୁସିରେ ଚକୋଲେଟ୍ ଖାଉଛନ୍ତି। ଚନ୍ଦନ ସମସ୍ତଙ୍କୁ ଲଗାଇ ଦିଆହେଉଛି। ଦେଖନ୍ତୁ, ଆଜି ଠାକୁରଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଗଲା ମନ୍ଦିର ସ୍କୁଲରେ। ତ ପିଲାମାନଙ୍କୁ ସବୁ ଚନ୍ଦନ ଲଗାଇ ଦିଆଯାଉଛି। ହାଇ ଫ୍ରେଣ୍ଡସ୍, ଆଜି ପ୍ରତିଷ୍ଠା ହେଇଛନ୍ତି ଆମର ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଗଣେଶ ମୂର୍ତ୍ତି ଆଉ ବଡ଼ା ମୂର୍ତ୍ତି ହେଇଛି। ବହୁତ ପିଲାମାନେ ବହୁତ ଖୁସି ଆଜି ଅନୁଭବ କରୁଛନ୍ତି। ତ ମୋ ପାଖରେ ଅଛନ୍ତି ବିଜୟ ସାର୍, ଯିଏକି ଏଇ ଅଞ୍ଚଳର ଜଣେ ଶିକ୍ଷକ। ଆଉ ସେ କ'ଣ କହିବେ ବଡ଼ା ମୂର୍ତ୍ତିଙ୍କ ବିଷୟରେ, କ'ଣ କହିବେ ଆଉ ସରସ୍ୱତୀ ମୂର୍ତ୍ତି, ଗଣେଶ ମୂର୍ତ୍ତିଙ୍କ ବିଷୟରେ, ତାଙ୍କ ପାଖରୁ ଦି ପଦ ଶୁଣିବା ଚାଲନ୍ତୁ।
ଆଜି ଆମର ଗୋପାଳ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବସରରେ 77ତମ ସାଧାରଣତନ୍ତ୍ର ଦିବସ ଉତ୍ସବରେ ତ ଆଜି ଦେଖନ୍ତୁ, ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିବା ସହିତ ଏ ବିଦ୍ୟାଳୟରେ ସ୍ଥାପନ କରାଯାଇଥିବା ତିନି ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ବାଘ ସହିତ ମୟୂର, ଜାତୀୟ ପକ୍ଷୀ ମୟୂରକୁ ମଧ୍ୟ ଏଠି ସ୍ଥାପନ କରାଯାଇଛି। ଆମେ ଏହି ଅଞ୍ଚଳରେ ନୀଳଗିରିରେ ବହୁତ ଆଦିବାସୀ ରହିଥିବାରୁ ସାର୍ଙ୍କ ଅନୁରୋଧ କ୍ରମେ ଆଜି ଆମର ଅନୁଷ୍ଠାନରେ ସବୁଦିନ ପାଇଁ ବଡ଼ା ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଏ ଦେଖନ୍ତୁ, ଆମର ବଡ଼ାଙ୍କର ଅବତାର। ଇଏ ହେଉଛନ୍ତି ବଳରାମ, ଦ୍ୱାପର ଯୁଗର ବଳରାମ ଅବତାର। ଲଙ୍ଗଳ ତାଙ୍କର ଅସ୍ତ୍ର। ଇଏ ହେଉଛି ଆମର ବାଥୁଳି ଜାତିର ଆରାଧ୍ୟ ଯେ ଇଷ୍ଟଦେବ। ଅଠର ଦେଉଳରେ ପ୍ରତ୍ୟେକ ବର୍ଷ ପୂଜା ହୁଏ। ଏହି ବଡ଼ାମ ଠାକୁର ହେଉଛନ୍ତି ବାଥୁଳି ଜାତିର ଇଷ୍ଟ ଦେବତା, ସମସ୍ତେ ମାନନ୍ତି। ଆଜି ଆମେ ଏଇ ନୀଳଗିରି ଅଞ୍ଚଳରେ ଏଇ ଗୋପାଳ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ଥାପନ କଲୁ। ୟାକୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯିବ, ଭଜନ କୀର୍ତ୍ତନ ମଧ୍ୟ ଚାଲିବ ଯେ ସକାଳ ସନ୍ଧ୍ୟାବେଳେ। ଯେ ଯାହା ହଉ, ଏତିକି ଆମ ପାଇଁ ଖୁସିର କଥା, ସାର୍ ଆମର ଅନୁରୋଧ ରକ୍ଷା କରି ଆମର ଜାତିର ଯେଉଁ ଆରାଧ୍ୟ ଠାକୁର ତାହାକୁ ସ୍ଥାପନ କରିଛନ୍ତି। ଏଇ ଠାକୁର ଅନ୍ୟ ଅଞ୍ଚଳରେ ସ୍ଥାପନ କରାଯାଇ ନାହିଁ। ଏହାକୁ ପ୍ରଥମେ ଏଠାରେ ଉଦ୍ଘାଟନ କରାଯାଇଛି। ଆମେ ଯାହା ବି ହଉ, ଜାତିର ଯେଉଁ ସମାଜ ଅଛନ୍ତି ସେମାନଙ୍କୁ ମଧ୍ୟ କହିବୁ ଯେ ବଳରାମ ଠାକୁର ଆପଣମାନଙ୍କର ଅଞ୍ଚଳରେ ସ୍ଥାପନ କରନ୍ତୁ ଏବଂ ପୂଜା ଅର୍ଚ୍ଚନା ଜାରି ରଖନ୍ତୁ। ଆଜ୍ଞା, ଏତିକି କହୁଛି ଆଉ।
ଜୟ ବଡ଼ା।
ଜୟ ବଡ଼ା।
ଆଉ ବର୍ତ୍ତମାନ ଜଣେ ଗାର୍ଡ଼ିଆନ ଆସିକି ପହଞ୍ଚନ୍ତି, ସେ ବହୁତ ଖୁସି। ଏଠି ଯେଉଁ ପ୍ରତିଷ୍ଠା ହେଇଛି ଆମର ମୂର୍ତ୍ତି, ଆଜି ପ୍ରତିଷ୍ଠା ହୋଇଛନ୍ତି ସରସ୍ୱତୀ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଆଉ ପିଲାମାନେ ପୂଜା କରିବେ। ବଡ଼ା ମୂର୍ତ୍ତି ବି ଏଠି ପ୍ରତିଷ୍ଠା ଆଜି କରାଯାଇଛି, ଆଜି ଜାନୁଆରୀ 26। ବହୁତ ଖୁସି ଲାଗୁଛି, ସେ ବି ବହୁତ ଖୁସି ଅଛନ୍ତି। ଦିଦିଙ୍କୁ ପଚାରିବା କେତେ ଖୁସି ଅଛନ୍ତି ଆପଣ, କେତେ ଭାଉଜ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କ'ଣ କହିବେ, ଯେଉଁ ଏଠି ପ୍ରତିଷ୍ଠା ହେଲା, ଆଗରୁ ତ ନଥିଲା ମୂର୍ତ୍ତି, କ'ଣ କହିବେ ସମସ୍ତଙ୍କୁ?
ଏଠି ଏଇ ସ୍କୁଲର ହେଡ଼ମାଷ୍ଟର ଆଉ ସାର୍ମାନଙ୍କୁ, ସମସ୍ତ ସାର୍ମାନଙ୍କୁ ମୋର ହଉଛୁ ଧନ୍ୟବାଦ ଦେବି। ଆଉ ଏଠିକାର ଗ୍ରାମବାସୀମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ଏ ଆଖପାଖରେ କେଉଁଠି ଏମିତି ମାନେ ଆମର ମୂର୍ତ୍ତି ପ୍ରତିଷ୍ଠା ହେଇନଥିଲା, ଏଠି ହେଇଛି। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ଗାର୍ଡ଼ିଆନ ହିସାବରେ ମୁଁ ଆସିଛି ସ୍କୁଲ। ଆଉ
କଣ କଣ ଆଜି ହେଲା ସକାଳ ପାଖରୁ? ଆଜି କଣ କଣ ସବୁ ଦେଖିଲେ ଦୃଶ୍ୟ, କଣ କଣ ସବୁ ହେଇଥିଲା?
ଆଜି ଜାନୁଆରୀ 26, ଆଉ ଗାଁ ବୁଲିଲେ, ପତାକା ଉତ୍ତୋଳନ କଲେ, କରିକି ତାପରେ ମୂର୍ତ୍ତି ପ୍ରତିଷ୍ଠା କରାଗଲା।
ଆଉ ଏଠି କଣ ସବୁ ବସିକି କରୁଥିଲେ?
ଆଉ ଭଜନ କୀର୍ତ୍ତନ ବି ହଉଥିଲା।
ଆପଣ ଭାଗ ନେଇଥିଲେ?
ହଁ।
ଆପଣ ଭଜନ କରିଛନ୍ତି?
ଭଜନ କରିନି ଅବଶ୍ୟ, ଆସିକି ଦେଖିଛି, ଶୁଣିଛି। ଆଉ
ପୁରା ଖୁସି?
ବହୁତ ଖୁସି।
ବଡ଼ାମ ଠାକୁର ଆପଣଙ୍କ ଠାକୁର ପୂଜା ପାଇଲେ ଆଜି।
ହଁ।
ଆପଣ ପୂଜା କରିବା ପାଇଁ ଆସିବେ ଏଠି?
ନିହାତି, ନିହାତି।
ଆସିବେ?
ନିହାତି, ନିହାତି।
ଆଉ ଭାଉଜ ମଧ୍ୟ କହୁଛନ୍ତି ସେ ପୂଜା କରିବା ପାଇଁ ଆସିବେ। ବଡ଼ାମ ଠାକୁରଙ୍କୁ ଦେଖିକି ସେ ବହୁତ ଖୁସି ହଉଛନ୍ତି, ତାଙ୍କର ଦେବତା ବଡ଼ାମ ଦେବତା। ଆଉ ଆପଣମାନେ ବି ଦେଖନ୍ତୁ, ସ୍କୁଲ ଭିତରେ ତିନି ମୂର୍ତ୍ତି ପୂଜା ପାଉଛନ୍ତି, ଗଣେଶ, ସରସ୍ୱତୀ, ଯିଏକି ବିଦ୍ୟାଦାତ୍ରୀ ସରସ୍ୱତୀ, ଆଉ ଗଣେଶ ମଧ୍ୟ ବିଦ୍ୟା ପ୍ରଦାନ କରନ୍ତି, ଆଉ ବଡ଼ାମ ଠାକୁର ଯିଏକି ବାଥୁଡ଼ି ମାନଙ୍କର ପ୍ରମୁଖ ଦେବତା, ବଡ଼ାମ ଦେବତା ଏଠି ମଧ୍ୟ ପ୍ରତିଷ୍ଠା କରାହେଇଛି। ବହୁତ ଖୁସି ଲାଗୁଛି, ଅଞ୍ଚଳବାସୀ ମାନେ ବହୁତ ଖୁସି ଅଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଏଠି ଜାତୀୟ ପଶୁ ଆଉ ଜାତୀୟ ପକ୍ଷୀ ଦେଖନ୍ତୁ, ଜାତୀୟ ପକ୍ଷୀ ମୟୂର, ଜାତୀୟ ପକ୍ଷୀ ମୟୂର ମଧ୍ୟ ଏଠି ଆଜି ସ୍ଥାପନ କରାହେଇଛି। ଏପଟେ ଜାତୀୟ ପଶୁ ମଧ୍ୟ ସ୍ଥାପନ କରାହେଇଛି, ଦେଖନ୍ତୁ। ନିଶ୍ଚିତ ରୂପେ ବହୁତ ଖୁସିର କଥା। ଆଉ ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଉ ପ୍ରଧାନ ଶିକ୍ଷକ ସମସ୍ତେ ସାହାଯ୍ୟ କରିଛନ୍ତି, ଆଉ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଦେଖନ୍ତୁ, ଆଜି ବିଦ୍ୟାଳୟରେ ଗଣେଶଙ୍କ ମୂର୍ତ୍ତି ଏବଂ ବଡ଼ରାମଙ୍କ ମୂର୍ତ୍ତି ଏବଂ ସରସ୍ୱତୀ ମାଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି ଗବପାଳ ବିଦ୍ୟାଳୟରେ। ଆଉ ଜାତୀୟ ପକ୍ଷୀ ମୟୂରକୁ ମଧ୍ୟ ଏଠି ଆଜି ସ୍ଥାପନ କରାଯାଇଛି। ଜାତୀୟ ପଶୁ ବାଘ।